ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମା ଦୁର୍ଗା ଠାକୁରାଣୀ ଦୁଃଖ ହରିଣୀ ସମସ୍ତଙ୍କୁ ଭଲରେ ରଖିଥାଉନ୍, ସମସ୍ତଙ୍କର ଦୁଃଖ ହରଣ କରିକରି ସମସ୍ତଙ୍କୁ ସୁଖ ପ୍ରଦାନ କରୁନ୍, ଏତ୍କି ହିଁ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା। ଆଉ ତାରପରେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ବଲାଙ୍ଗୀରର ଦୁର୍ଗା ମନ୍ଦିରର ଭିଉଟା ଦର୍ଶନ କରାମି ଆଉ ମା ଦୁର୍ଗାଙ୍କୁ ବି ଦର୍ଶନ କରାମି। ବେଲେ ମୁଇଁ ମୋର୍ ଭଉଣୀ ଘରକେ ଯେନ୍ ଯାଇଥିଲି, ବେଲେ ଦୁର୍ଗା ମନ୍ଦିର ଦର୍ଶନ ଲାଗି ଯାଇଥିଲୁ। ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା, ମାନେ ଭଗବାନଙ୍କର ଲାଗି ଫୁଲ, ନଡ଼ିଆ, ଦୀପ, ଧୂପ, ଫୁଲ କେତେ ସୁନ୍ଦର ପୁରା ସବୁ ରଖିଛନ୍। ନିଜେ ତାର୍ ମାନେ ସେନ୍କେ ଯାଇକରି ଘିନି ନେବାର୍ କଥା। ନଡ଼ିଆ ଦେଖୁନ୍, ଫୁଲମାଳା ଅଛି, ଚୁନରି, ନଡ଼ିଆ, ଦୀପ, ଧୂପ ସବୁ ପ୍ରକାର ଜିନିଷ୍ ମିଲୁଛେ। ଏଇଟା ଗୋଟେ ମତେ ଭଲ୍ ଲାଗ୍ସି, ମାନେ ମନ୍ଦିର ଆଗରେ ଯଦି ଏନ୍ତାଟା ଥିଲେ କିନି ସୁବିଧାରେ ଘିନି ନେଇକରି ମାଙ୍କର ଦର୍ଶନ କରିହେସି। କେତେ ପ୍ରକାର ମନ୍ଦାର ଫୁଲ, ମାନେ ଗେଣ୍ଡୁ ଫୁଲ, ସବୁ ଫୁଲର ମାଳା, ତାପରେ କିନି ଚୁନରି, ନଡ଼ିଆ, ଫୁଲ, ଦୀପ, ଧୂପ ସବୁ ଅଛି। ଏଇଟା ଦେଖୁନ୍, ମନ୍ଦିରର ଶୀର୍ଷ, ତାର ମାନେ ମନ୍ଦିରର ଯେନ୍ ଚୂଡ଼ା ବୋଲୁଛନ୍, କାଣା ବୋଲୁଛନ୍ ମୁଇଁ ଟିକେ ଭଲ୍ କରି ନି ଜାନବା, ହେନ୍ତା ବୋଲି ଦଉଛେଁ, ଭୁଲ ହେଇଥିଲେ କ୍ଷମା କରିବେ। ଏଇଟା ମୁଖ୍ୟ ଦ୍ୱାର। ଗୋଟେ ଆଡ଼େ ଲେଡ଼ିଜ୍ ମାନେ ଯାଏସନ୍ ଆଉ ଗୋଟେ ଆଡ଼େ ଜେଣ୍ଟସ୍ ମାନେ ଯାଏସନ୍। ଯୁଡ଼େ ଦ୍ୱାର ଅଛି। ହାତୀ ଉପରେ ସିଂହ ବସିଛନ୍। ଦେଖୁନ୍, ଆମେ ମନ୍ଦିର ଭିତରକେ ଇହାଦେ ପ୍ରବେଶ କଲାନ। ଏଇଟା ମାଙ୍କର ଲାଗି ଦୀପ ଜଳା ହଉଛି। ଇହାଦେ ଆମେ ମାଙ୍କର ଦର୍ଶନ କର୍ମା। ଆପଣମାନେ ବି ଭିଡ଼ିଓଟା ଦେଖିକରି ଏନ୍ଜୟ କରୁନ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଆଶା କରୁଛେ ମାଙ୍କର ମନ୍ଦିର, ମାଙ୍କୁ ଦର୍ଶନ କଲାଟା ପ୍ରାୟ ସମସ୍ତଙ୍କୁ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଭିଡ଼ିଓକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ଯେନ୍ମାନେ ବି ଭିଡ଼ିଓ ନୂଆ କରି ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମର ଚ୍ୟାନେଲ୍ ଆଉ ଟିକେ ଆଗକୁ ବଢ଼ବା। ବେଲେ ଚାଲୁନ୍, ଇହାଦେ ମାଙ୍କର ମନ୍ଦିର ଦର୍ଶନ କର୍ମା, ତାପରେ ସନ୍ଧ୍ୟା ଆଳତି ବି ଦର୍ଶନ କର୍ମା ମଙ୍ଗଳବାର ଦିନର। ଇହାଦେ କିନି ଆମେ ଦୁର୍ଗା ମନ୍ଦିର ସନ୍ଧ୍ୟା ଆଳତି ଦର୍ଶନ କରିଯିମା।